ଅଭିନେତ୍ରୀ ରଶ୍ମିକା ମନ୍ଦନା ଏବଂ ଅଭିନେତା ବିଜୟ ଦେବରକୋଣ୍ଡା ଫେବୃଆରୀ 26 ତାରିଖରେ ବିବାହ କରିବାକୁ ଯାଉଛନ୍ତି। ସେମାନଙ୍କର ବିବାହ କାର୍ଡ ଲିକ୍ ହୋଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସୂଚନା ମିଳିଛି। ତେବେ ବିବାହ ସ୍ଥାନ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଉଭୟ ଉଦୟପୁରରେ ବିବାହ କରିବେ ବୋଲି କୁହାଯାଉଛି। ସେମାନଙ୍କ ବିବାହରେ ପରିବାର, ନିକଟତମ ବନ୍ଧୁ ଏବଂ ସମ୍ପର୍କୀୟମାନେ ଯୋଗଦେବେ ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ଉଭୟଙ୍କର ବିବାହକୁ ନେଇ କିଛି ମାସ ହେବ ଚର୍ଚ୍ଚା ଜୋର ଧରିଛି। ଉଭୟଙ୍କ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଥିବା ପରେ ମଧ୍ୟ ସେମାନେ ଏହାକୁ ବ୍ୟକ୍ତିଗତ ରଖିବାକୁ ଚାହୁଁଛନ୍ତି ଓ ବିବାହ କାର୍ଯ୍ୟକ୍ରମ ଉଦୟପୁର କିମ୍ବା ବଞ୍ଜାରା ହିଲ୍ସରେ କରାଯିବା ନେଇ କୁହାଯାଉଛି। ବିବାହର କାର୍ଯ୍ୟକ୍ରମ ହାଇଦ୍ରାବାଦରେ ମାର୍ଚ୍ଚ 3ରେ ସନ୍ଧ୍ୟା 7ଟାରୁ ଆରମ୍ଭ ହେବା ନେଇ ସୂଚନା ମିଳିଛି। ପୂର୍ବରୁ ସେମାନେ 2025 ଅକ୍ଟୋବରରେ ନିର୍ବନ୍ଧ କରିଥିବା ଜଣାପଡ଼ିଛି। ଏହା ବ୍ୟତୀତ ବିଜୟ ଦେବରକୋଣ୍ଡାଙ୍କୁ ତାଙ୍କ ଫିଲ୍ମ ଦି ଗର୍ଲଫ୍ରେଣ୍ଡର ସଫଳତା ପାର୍ଟି ସମୟରେ ରଶ୍ମିକାଙ୍କ ସହିତ ଠିଆ ହୋଇ ତାଙ୍କୁ ଉତ୍ସାହିତ କରୁଥିବା ସହ ଏକ ଭାଇରାଲ ଭିଡିଓରେ ବିଜୟ ରଶ୍ମିକାଙ୍କ ହାତକୁ ଚୁମ୍ବନ କରୁଥିବା ମଧ୍ୟ ଦେଖାଯାଇଥିଲା।